ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଆପଣ ରାତିରେ ଶୋଇପଡ଼ୁଛନ୍ତି ଆରାମରେ, କିନ୍ତୁ ଆପଣ ଜାଣିଲେ ଯେ ଆମ ଘରେ କିଏ ନାହାନ୍ତି, ଆମେ ଚାରିପଟୁ କବାଟ ଦେଇକି ଶୋଇଲେ। ଆଉ କିନ୍ତୁ ଯେଉଁମାନେ ଚୋର, ସେ ଚୋରି କରିବାର ତାଙ୍କର ବିଭିନ୍ନ ଉପାୟ ଅଛି। କିଏ କେଉଁ ମାଧ୍ୟମରେ ଆସିକି ଚୋରି କରନ୍ତି। ତେଣୁକରି ସନ୍ଧ୍ୟାବେଳେ ଆପଣ ବେଡ଼କୁ ଯିବା ପୂର୍ବରୁ ବା ଘର ଚାରିପଟ ଲକ୍ କରିବା ପୂର୍ବରୁ ଆପଣ ଆଗେ ପ୍ରତ୍ୟେକ ବେଳେ ଘରର ଚାରିପଟ କୋଣ ଆଉ ଆପଣଙ୍କର ଉପର ମହଲା, ଛାତ, ପ୍ରତ୍ୟେକ ଜିନିଷ ଆପଣ ଚେକ୍ କରିବା ଉଚିତ। କାହିଁକିନା ଚୋରମାନେ ବେଶୀ ତ ସନ୍ଧ୍ୟାବେଳେ ସେମାନେ ନିଜର ଫାଇଦା ଉଠାନ୍ତି। ସେମାନେ ସନ୍ଧ୍ୟାବେଳେ ଆପଣ ଧୂପ ଦେଲାବେଳେ, ଆପଣ ସନ୍ଧ୍ୟାବେଳେ ଭାବେ ଚୋରି ହୁଏନି, ସେମାନେ ସନ୍ଧ୍ୟାବେଳେ ଆସିକି ଘରେ ଛୁପି ଯାଆନ୍ତି, ଯାହାଫଳରେ କି ତାଙ୍କୁ ଚୋରି କରିବା ପାଇଁ ବହୁତ ସହଜ ଉପାୟ। ସେମାନେ ଘର କୋଣରେ ରହିଯାଇଥିବେ, ଛାତ ଉପରେ ରହିଯାଇଥିବେ, ନଚେତ ଆପଣଙ୍କର ଯେଉଁ ତାଜା ସେଥିରେ ରହିଯାଇଥିବେ, ସେ ରହିଯିବେ। ଯେତେବେଳେ ଆପଣ ସମସ୍ତେ ଖାଇ ପିଇକି ଶୋଇବେ, ରାତି 10ଟା 11ଟା ବେଳେ ଦେଖିଲେ 12ଟା ବେଳକୁ ସମସ୍ତଙ୍କୁ ପୁରା ନିଦ ଲାଗିଯାଇଥିବ। ଆଜିକାଲି ତ ସବୁ ଏମିତି ଗୋଟେ ଫ୍ୟାନ୍ ବାହାରିଛି, ଯେଉଁ ଷ୍ଟାଣ୍ଡ ଫ୍ୟାନ୍, ସେ ଫ୍ୟାନ୍ ମାଧ୍ୟମରେ ବି କୌଣସି ସାଉଣ୍ଡ ବି ଆସୁନି। ତେଣୁକରି ସେମାନଙ୍କୁ ଚୋରି କରିବା ପାଇଁ ବହୁତ ସହଜ। ତେଣୁକରି ସଦାବେଳେ ଆପଣ ଶୋଇବା ପୂର୍ବରୁ ପୁରା ଘରର ଚାରି କୋଣ ସବୁଆଡ଼େ ଆପଣ ଚେକ୍ ଚାକ୍ କରିକି ତାପରେ ଘର ଭିତର ପଟୁ ଲକ୍ କରିବେ। ଆପଣ ଭାବିବେନି ଯେ ମୁଁ ହଁ ଘର ଭିତର ପଟୁ ଆମେ ଲକ୍ କରିଛେ, କିନ୍ତୁ ଚୋର ଦେଖନ୍ତୁ କେତେ ପ୍ରକାର ସେ କେମିତି ସହଜରେ ଆସୁଛି। ସିଏ ଆଗେ ଛାତ ଉପରକୁ ପଳାଉଛି, ତାପରେ ଦେଖିଲା ପରେ ଦେଖିଲା ସମସ୍ତେ ଶୋଇ ପଡ଼ିଲେ। ଶୋଇ ପଡ଼ିଲା ପରେ ସିଏ ନିଧକରେ ଆସିକି ସବୁ ତୁମର ଯାହା ଥିବ ମୋବାଇଲ, ଟଙ୍କା, ସୁନା, ପଇସା, ତା ସେ ଆରାମରେ ଧରିବ, ତା ସେ ଭିତର ପଟୁ ଖୋଲିକି ପଳେଇବ। କିନ୍ତୁ ଆପଣ ଜାଣିବେ କ'ଣ, ଚୋର ବାହାଲି ପଟୁ ଆସିଲା, କେମିତି କବାଟ ଖୋଲିଦେଲା, କିନ୍ତୁ ପଳେଇଲା। କିନ୍ତୁ ଏମିତି ଚୋରମାନଙ୍କର ବହୁତ କିଛି ମାଧ୍ୟମ ଥାଏ। ଏଇଟା ବି ସେଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସେ କେମିତି ଆସିଲା, ଆସିକି ସେ ଛାତ ଉପରକୁ ଗଲା ହାରି, ସେ ଛାତ ଭିତରେ ରହିକି ଦେଖିଲା, ଯେତେବେଳେ ସମସ୍ତେ ଶୋଇ ପଡ଼ିଲେ ତାପରେ ସେ ତଳକୁ ଖସିକି ଆସିଲା। ଯେତେବେଳେ ଆପଣ ତ ଶୋଇଥିବେ ନା। ଏଇଟା ଗୋଟେ ଭିଡ଼ିଓ ମାଧ୍ୟମରେ ଗୋଟେ ଟ୍ରଲର ଦେଖାଯାଏ ଯେ ସମସ୍ତେ ପ୍ରତ୍ୟେକ ବେଳେ ଶୋଇବା ପୂର୍ବରୁ ସମସ୍ତେ ସତର୍କ ରହିବା ଦରକାର, କାରଣ ଚୋରମାନେ ବିଭିନ୍ନ ପ୍ରକାର ଉପାୟରେ ଆସନ୍ତି। ସେ କେତେବେଳେ କେଉଁ ଉପାୟରେ ଆସିବେ ଆପଣ ଜାଣିପାରନ୍ତିନି। ହୁଏତ ଆପଣଙ୍କର ଯେଉଁ କଷ୍ଟରେ ଧନ ସମ୍ପତ୍ତି ଥିବ, ସେ ତାକୁ ସେ ଆରାମରେ ନେଇକି ପଳାନ୍ତି। ଏବେ ଦିନକୁ ଦିନ ପୁରା ଚୋରି କରିବା ପ୍ଲାନ୍ଟା ବି ବଢ଼ୁଛି, ସେମାନଙ୍କର ଦିନକୁ ଦିନ ପ୍ଲାନ୍ ବି ଚେଞ୍ଜ କରୁଛନ୍ତି। ତେଣୁକରି ସଦାବେଳେ ଚୋରଙ୍କ ପ୍ରତି ସାବଧାନ ରହିବାକୁ ପଡ଼ିବ। ତେଣୁକରି ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା, ସେ କେଉଁ ମାଧ୍ୟମରେ କେମିତି ଚୋରି ହେଉଛି। ଆପଣ ଏ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣ ଜାଣିପାରିବେ ଯେ କ'ଣ କେମିତି ଚୋରି ହେଉଛି ସେ ଘରୁ। ଆସନ୍ତୁ ତାହେଲେ ଆମେ ସମ୍ପୂର୍ଣ୍ଣ ଦେଖିନେବା।